ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ। କେଉଁ ଜିନିଷ ଶୁଖିଲା ଟାଣ, ଭିତରକୁ ଗଲେ ଓଦା, ବାହାରକୁ ଆସିଲେ ନାଳୁଆ? ଉତ୍ତର ଚୁଇଙ୍ଗମ୍। ପ୍ରଶ୍ନ ନମ୍ବର 2, ଏପରି ଏକ ଚଢ଼େଇର ନାମ କୁହନ୍ତୁ ଯାହାର ପ୍ରଥମ ଦୁଇଟି ଅକ୍ଷର ଅନ୍ୟ ଏକ ପ୍ରାଣୀକୁ ମଧ୍ୟ ବୁଝାଉଥିବ। ଉତ୍ତର ଗେଣ୍ଡାଳିଆ। ପ୍ରଶ୍ନ ନମ୍ବର 3, ବୁଦ୍ଧିମାନ ପ୍ରଶ୍ନଟିଏ। କିଛି ମାସରେ 30 ଦିନ ଅଛି ଓ କିଛି ମାସରେ 31 ଦିନ ଅଛି। ତେବେ କୁହନ୍ତୁ କେତେ ମାସରେ 28 ଦିନ ଅଛି? ଉତ୍ତର ସବୁ ମାସରେ। ଆପଣ ଫେବୃଆରୀ ମାସ ଭାବିଥିଲେ କି? ପ୍ରଶ୍ନ ନମ୍ବର 4, ମଜା ଢଗ ପ୍ରଶ୍ନଟିଏ। ଗୋଟେ ଗୁମ୍ଫାର ଦୁଇଟା ଶଳା, ଦିଜଣ ଲମ୍ବା ଦିଜଣ କଳା, କୁହନ୍ତୁ କ'ଣ? ଉତ୍ତର ନିଶ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। କେଉଁ ଜିନିଷ ଝିଅମାନଙ୍କର ଅଧା ପଶିଲେ କଷ୍ଟ ହୁଏ, ପୂରା ପଶିଲେ ମଜା? ଉତ୍ତର ହାତରେ ଚୁଡ଼ି। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ। ନାଲି ଘୋଡ଼ା ରହିଥାଏ, ଧଳା ଘୋଡ଼ା ଦୌଡ଼ୁଥାଏ, କୁହନ୍ତୁ କ'ଣ? ଉତ୍ତର ନିଆଁ ଓ ଧୂଆଁ। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। କେଉଁ ମା ଖୁସି ଦିଏ ହେଲେ ଭାତ ଦିଏନି? ଉତ୍ତର ସିନେମା। ପ୍ରଶ୍ନ ନମ୍ବର 8, ଯେତେ ଥର କରିଲେ ବି ଝିଅମାନଙ୍କୁ ଭଲ ଲାଗେ, କ'ଣ ସେଇଟା? ଉତ୍ତର ମୋବାଇଲ ରିଚାର୍ଜ। ପ୍ରଶ୍ନ ନମ୍ବର 9, ତମେ ମୋତେ ଯେଉଁ ସଂଖ୍ୟାରେ ବି ଗୁଣିଲେ ଉତ୍ତର ସବୁବେଳେ ସେହି ସଂଖ୍ୟା ରହିବ, କହିଲ ମୁଁ କେଉଁ ସଂଖ୍ୟା? ଉତ୍ତର 1। ପ୍ରଶ୍ନ ନମ୍ବର 10, ବିଡ଼ି କେଉଁ ପତ୍ରରୁ ତିଆରି ହୁଏ? ଉତ୍ତର କେନ୍ଦୁପତ୍ରରୁ। ପ୍ରଶ୍ନ ନମ୍ବର 11, ବିଶ୍ୱର କେଉଁ ଭାଷାର ଅକ୍ଷରରେ ମାତ୍ରା ନାହିଁ? ଉତ୍ତର ଇଂରାଜୀ ଭାଷା। ପ୍ରଶ୍ନ ନମ୍ବର 12, ବୁଦ୍ଧିମାନ ପ୍ରଶ୍ନଟିଏ। ମଣିଷ କେଉଁ ଜିନିଷକୁ ଥରେ ପିନ୍ଧିବା ପରେ ତାକୁ ଆଉ ଶରୀରରୁ ବାହାର କରିପାରେ ନାହିଁ? ଉତ୍ତର କଫନ। ପ୍ରଶ୍ନ ନମ୍ବର 13, ପାଣି ପିଇବା ଦ୍ୱାରା କେଉଁ ଜୀବର ମୃତ୍ୟୁ ହୋଇଥାଏ? ଉତ୍ତର କଙ୍ଗାରୁ ମୂଷା।
ପ୍ରଶ୍ନ ନମ୍ବର 14, ମଜା ପ୍ରଶ୍ନଟିଏ। ଏମିତି ଗୋଟିଏ ବନ୍ଧ ଯେଉଁଥିରେ ପାଣି ନଥାଏ। ଉତ୍ତର, ଘରର ଦୁଆର ବନ୍ଧ। ପ୍ରଶ୍ନ ନମ୍ବର 15, କୁକୁର ହାରାହାରି କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ? ଉତ୍ତର, 12 ବର୍ଷ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ତାହା କ'ଣ ଯାହାକୁ ସ୍ୱାମୀ ଓ ସ୍ତ୍ରୀ ରାତିରେ ନେବା ପାଇଁ ପସନ୍ଦ କରିଥାନ୍ତି? ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।